ବଅଁରପାଳ ବ୍ଲକ ବଡ଼ କେରଜଙ୍ଗ ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଇଛି। କେତେବେଳେ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନକୁ ନେଇ ଏଭଳି ପରିସ୍ଥିତି ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ବଡ଼ କେରଜାଙ୍ଗ ଅଞ୍ଚଳରେ ଜିନ୍ଦଲ କମ୍ପାନୀରେ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳୁଛି। ଜିନ୍ଦଲ କମ୍ପାନୀ ପାଇଁ ପୁଣି ଫୋର୍ସ ମୁତୟନ କରି ଜୋର ଜବରଦସ୍ତ କାର୍ଯ୍ୟ କରିବା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗତ 18 ବର୍ଷ ହେଲାଣି ଜମି ଅଧିଗ୍ରହଣ ହେଇଛି, କିନ୍ତୁ ଜମିର ଫିଜିକାଲ୍ ପୋଜିସନ୍ ଏବେ ପର୍ଯ୍ୟନ୍ତ କମ୍ପାନୀ ନେଇନାହିଁ, କାରଣ ତାର ଜମି ଦରକାର ହେଉନାହିଁ। ସେଇ ଆକ୍ୱାୟାର୍ଡ଼ ଲ୍ୟାଣ୍ଡ ଭିତରେ ବିସ୍ଥାପିତ ଯେଉଁ ହେବେ ଲୋକମାନେ, 400 ପରିବାର ଏବେ ବି ରହୁଛନ୍ତି ଦୁଃଖରେ ଦୁଃଖରେ କଷ୍ଟରେ, ତାଙ୍କୁ ବିସ୍ଥାପିତ କରାଯାଇନାହିଁ ଏବଂ ଲୋକମାନଙ୍କୁ ଯେଉଁ ଜମିହରା ଅଛନ୍ତି ଏବଂ ବିସ୍ଥାପିତ ଅଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇନାହିଁ। ତ ଆମର ମୁଖ୍ୟ ଯେଉଁ ଚାରୋଟି ଦାବି ଅଛି, ପ୍ରଥମେ ହେଲା ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ 2013 ନୀତିରେ ହେବ, କେଉଁଟା ଯେଉଁଟାକି ସେ ଲ୍ୟାଣ୍ଡ ଫିଜିକାଲ୍ ପୋଜିସନ୍ ନେଇନାହିଁ, ଆଇନ ତ ଆମେ କହୁଛୁ। ଦ୍ୱିତୀୟ, ଯାହା ଆଇନ ତ ଅଛି ଆମର ବିସ୍ଥାପିତମାନଙ୍କୁ ପ୍ୟାକେଜ୍ ତାହା ଦିଆଯାଉ। ତୃତୀୟ, ସ୍ଥାୟୀ ନିଯୁକ୍ତି ଜମିହରା ଏବଂ ବିସ୍ଥାପିତମାନଙ୍କୁ। ଚତୁର୍ଥ, ଆମ ଗାଁର ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ିକ ଜୋର ଜବରଦସ୍ତି ସେ କବ୍ଜା କରିନେଇଛି, ସେଗୁଡ଼ିକ ପୁରୁଣା ଅବସ୍ଥାକୁ, ଅରିଜିନାଲ୍ ଷ୍ଟାଟସ୍କୁ ଫେରାଇ ଆଣୁ। ଏଇ ଚାରୋଟି ନେଇ ମୁଦ୍ଦା ନେଇ ଦଫା ନେଇ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ଏଇଟା ବଡ଼ ଦୁଃଖର କଥା, ଏଠି ଗଣତନ୍ତ୍ର ଥାଇ ମଧ୍ୟ, ହ୍ୟୁମାନ୍ ରାଇଟ୍ସ ଥାଇ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଏବଂ ସରକାର, ଆମେ 4 ଦିନ ହେଲାଣି ବସିଲୁଣି ଆମରଣ ଅନଶନରେ ଭୋକ ଉପାସରେ, ଅଣଦେଖା କରି ସେ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ ଜିନ୍ଦଲକୁ ସପୋର୍ଟ କରି ବେଆଇନ ଭାବରେ, ଯାହା କହିଲେ ଏବେ ଅପା କହିଗଲେ କି this is republic of Jindal. ଏଇଠି ଅନୁଗୁଳରେ କୌଣସି ଭାରତର ସମ୍ବିଧାନ ୟା ଆଇନ କାନୁନ କାମ କରୁନି। ଜିନ୍ଦଲ ଯାହା ଚାହୁଁଛି ସେଇ ହିସାବରେ ପ୍ରଶାସନ ଏବଂ ସମସ୍ତ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଗଛ କଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ଯେମିତି କହିଲେ କି 2 ଜଣ ବିସ୍ଥାପିତର ଘର ଜବରଦସ୍ତି ଭାଙ୍ଗି ଦେଇଛନ୍ତି ଏଇ ରାସ୍ତା ମଧ୍ୟରେ, ତାହା ସତ୍ୟ। ଇଏ ବଡ଼ ଦୁଃଖର ଘଟଣା। ଆଉ ଏଇ କଥା ନେଇକି କେଉଁଠିକି ଯିବୁ? ଆମେ କୋର୍ଟକୁ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏଗେନ୍ ବଡ଼ ଦୁଃଖର କଥା, କୋର୍ଟର ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଏତେ ସ୍ଲୋ, ଆମକୁ ରିଲିଫ୍ ମିଳିବାକୁ ଟାଇମ୍ ଲାଗୁଛି। ତା ଭିତରେ ମାନେ ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ କାମ କରୁଛନ୍ତି।
ତ 5 ବର୍ଷ ଭିତରେ ସେ କିଛି କରିନଥିଲା। 2013ରେ, 2013 ପୋଲିସର ସେ ଆମର ଯାହା ବି କ୍ଷତିପୂରଣ ସେ ଦେବାର ଥିଲା। ତ ସେଇଟା ଆମେ ଯେହେତୁ ତାଙ୍କୁ ମାଗିଲୁ, ସେ ଆମକୁ ଦାଦାଗିରି କରୁଛନ୍ତି। ତ କହିଲା ପରେ ସେ ଶୁଣିଲେନି। ତ ଆମ ସହିତ ଦାଦାଗିରି ଯେହେତୁ କଲେ, ଆମେ 15 ଦିନ ହେବ, ମେ ବି 15 ଦିନ 20 ଦିନ ହେଲା ଅନଶନରେ ବସିଛୁ, ବିନା ଖାଇବା ବିନା ଗାଧେଇବା। ତ ସେଇଟା କ'ଣ ଜିନ୍ଦଲ ଦେଖିପାରୁନି କି ନା ଜାଣିପାରୁନି? ତ ସିଏ ବସି ପଡ଼ିଛି। ତ ଆମ ଜାଗା ନେଇ ପୁଣି ଆମକୁ ଦାଦାଗିରି। ତ ଆମେ ତାକୁ ତ କିଛି କହୁନୁ। ଆମେ କହୁଛୁ 2000 ପୋଲିସର ଯାହା ଦାବି ପୂରଣ ସିଏ ଆମମାନଙ୍କୁ ଦଉ, ଯାହା ଆମ ଜିନ୍ଦଲ ପକେ ମାନେ ଜାଗା ନେଇଛି, ଆଉ ଆମେ ଚାକିରି ଦଉ ଆମ ପିଲାମାନଙ୍କୁ ଚାକିରି। ଆମେ ଫ୍ୟାମିଲି ସାରା ଆସିକି ସମସ୍ତେ ଏଠି ବସୁଛୁ। ତ ଜିନ୍ଦଲ ଆଖି କ'ଣ ଦେଖା ଦାଦାଗିରି କରୁଛି। ତ ପାଣି ତ କହିଲା ପାଣି ଦେବି, ପାଣି ବି ନାହିଁ। ତ ସେଥିପାଇଁ ଆମେ ଅନଶନରେ ବସୁ। ଯେବେ ଯାକେ ଆମର ଦାବି ପୂରଣ ନ ହେଇଛି, ଆମେ କେବେ ବି ଅନଶନରୁ ଉଠିବୁନୁ। ଖାଇବୁନୁ ପଛେ ଜୀବନ ଦେଇଦେବୁ, କିନ୍ତୁ ଅନଶନରୁ କେବେ ବି ଉଠିବୁନୁ।
ଆମେ ଏଠି ଅନଶନରେ ବସିବାର କାରଣ ହେଲା, ଜିନ୍ଦଲ କମ୍ପାନୀ 2006 ମସିହାରେ ଜମି ଅଧିଗ୍ରହଣ ଆରମ୍ଭ କଲା। ତାର 2008 ମସିହାରେ ଆୱାର୍ଡ଼ ପାସ୍ ହେଲା। 2000 ଆୱାର୍ଡ଼ ପାସ୍ ହେବା 2008 ମସିହାରେ ହେବା ପରେ ଆଜି 2025 ମସିହା, ଆଜି ପର୍ଯ୍ୟନ୍ତ କୌଣସି ବିସ୍ଥାପନର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଯାହାକି ସରକାର ନିୟମ ଅଛି ଯେ ବିସ୍ଥାପନ ପ୍ରକ୍ରିୟା ଶେଷ ନ 100% ଶେଷ ନ ହେବା ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ କାମ ଆରମ୍ଭ ହୋଇପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଗତ 16 ତାରିଖରେ ଜିଲ୍ଲା ପ୍ରଶାସନ ଫୋର୍ସ ଲଗେଇ ଜୋର ଜବରଦସ୍ତି ଆମର ଘର ଭାଙ୍ଗିଦେଲେ, ଆମର ଗଛ କାଟିଦେଲେ, ଆମର ଜୋର ଜମିରେ ଜୋର ଜବରଦସ୍ତ ମାଟି ପକାଇଦେଲେ। ତାର ପ୍ରତିବାଦରେ ଆମେ ଆସି ଜିଲ୍ଲା ପ୍ରଶାସନକୁ ଜଣାଇଲୁ। ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ସେ କହିଲେ, ଆମକୁ ଉପରୁ ନିର୍ଦ୍ଦେଶ ଅଛି, ଆମେ କାମ କରିବୁ। ଆଜ୍ଞା, ଯଦି ଅର୍ଡ଼ର ଅଛି ଅର୍ଡ଼ର ଦେଖାନ୍ତୁ। କହିଲେ ଅର୍ଡ଼ର ଫର୍ଡ଼ର କିଛି ନାହିଁ, ଉପରୁ ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ, ଆପଣ ଯାହା କରିବା କଥା କରନ୍ତୁ। ତେଣୁ ତାର ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସେଇଦିନ ଗତ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଅନଶନରେ
କରିବା ପାଇଁ ଅଣ୍ଟା ଭିଡ଼ିଲେଣି, କିନ୍ତୁ ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ହେଉଛି ତାହାର ବି କୌଣସି ବାସ୍ତବ ବିଚାର ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିମ୍ବା ଯେତେ ଗୁହାରି କଲେ ବି ବିଭିନ୍ନ ପ୍ରକାର ପଲ୍ୟୁସନ୍, ବିଭିନ୍ନ ପ୍ରକାର ରୋଗକ୍ରାନ୍ତ, ବିଭିନ୍ନ ପ୍ରକାର କିଡ଼ନୀ ହାର୍ଟରେ ବିଭିନ୍ନ ଲୋକ, ହଜାର ହଜାର ଲୋକ ବି ଆକ୍ରାନ୍ତ ହେଲେଣି, ଆଉ କିଛି ଲୋକ ବି ନଷ୍ଟ ହୋଇଗଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଦିଲ୍ଲୀ ପର୍ଯ୍ୟନ୍ତ ସବୁ ପ୍ରକାର ଆମର ଇଏ ପଲ୍ୟୁସନ୍ ଡିପାର୍ଟମେଣ୍ଟର ସବୁ ବିଭାଗକୁ ଚିଠି କରି ଗୁହାରି କଲା ପରେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରଶାସନ କିମ୍ବା ସରକାର ତାର କୌଣସି ମୁଣ୍ଡ ବଥେଇ ନାହିଁ କି ସେ କୁମ୍ଭକର୍ଣ୍ଣ ନିଦ୍ରା ଆଜି ପର୍ଯ୍ୟନ୍ତ ଭାଙ୍ଗୁନି। ତା ସତ୍ତ୍ୱେ ଆମର ଦୀର୍ଘ 3 ମାସ ହେଲା ବାରମ୍ବାର ଦାବି 18 ବର୍ଷ ଆମେ କରି ଆସୁଛୁ ଆମ ଭିଟାମାଟିର ହକ୍ ପାଇଁ। ଦାବି କଲା ପରେ ଏକ ଆରପିଡିସି ବୈଠକ ହୋଇଥିଲା। ସେ ଆରପିଡିସି ବୈଠକରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେକ୍ଟରକୁ ଦାୟିତ୍ୱ ଦେଇଥିଲେ ଯେ ବଡ଼କେରଜାଙ୍ଗର ଇସ୍ୟୁ ଯାହା ଆଇନ ଅନୁସାରେ ଅଛି ତାହା ତାଙ୍କ ହକ୍ ଦେଇ ତୁମେ ତାକୁ ସମାଧାନ କର। କିନ୍ତୁ କଲେକ୍ଟର ପିଏଲସି କମିଟି ଗଠନ କରିଦେଲେ। ପିଏଲସି ଗଠନ କଲା ପରେ ଆଉ କୌଣସି ମିଟିଂ ବୈଠକ ନ ଡକାଇ କି କୌଣସି ସମାଧାନ ବାଟ ନ କରି ଆଜି ଆଜ୍ଞା 20-25 ଦିନ ହେଲାଣି ପୋଲିସ ଫୋର୍ସ ଲଗାଇ ଉପରୁ ନିର୍ଦ୍ଦେଶ ଅର୍ଡ଼ର ଆସିଛି କହିକିନା ଆମକୁ ଗୁଣ୍ଡାରାଜ କରିକିନା ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଆମ ଅନୁଗୁଳ ଜିଲ୍ଲାର ଆମ ବଡ଼କେରଜାଙ୍ଗ ଗ୍ରାମକୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଯେଉଁ ବ୍ୟଭିଚାର ଚଲେଇଛନ୍ତି, ଆମେ ବର୍ତ୍ତମାନ ନିରୁପାୟ। ବର୍ତ୍ତମାନ ଦୀର୍ଘ ମାସେ ହେଲାଣି ଆମ ଗାଁର କୌଣସି ଖାଇବା ପିଇବା ରୋଷେଇବାସ ବି ଆଜି ପର୍ଯ୍ୟନ୍ତ ଠିକ୍ ନାହିଁ। କାରଣ ଏଇ ଭିଟାମାଟି ଯୋଗୁଁ ଆଜି ଆମକୁ ଇଂରେଜ ଶାସନ ଠାରୁ ବଳି ଏ ଯେଉଁ ଶିଳ୍ପପତିମାନଙ୍କୁ ଆଣି ସରକାର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଇଏ ଏକ ନିନ୍ଦନୀୟ। ତେଣୁ ଏ ପ୍ରଶାସନ, ଏ ସରକାର, ଏ ଜିଲ୍ଲାପାଳ ବି ଅନୁଗୁଳର ଆଜି ପର୍ଯ୍ୟନ୍ତ ଆମେ ଅନଶନରେ 20 ତାରିଖ ଠାରୁ ନିରୁପାୟ ହେଇ ଆଜି ଏଠାରେ ବସିଲୁ। ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କେହି ଆମ ଗୁହାରି ଶୁଣିବା ପାଇଁ ବି ଆମ ପାଖକୁ ଆସିନାହାନ୍ତି।
ଆମର ଯେଉଁ 2006ରେ ଜମି ଅଧିଗ୍ରହଣ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିକି 18-19 ବର୍ଷ ହେଇଗଲା, ଲୋକମାନଙ୍କୁ ବିସ୍ଥାପିତ କରାଯାଏ ନାହିଁ। 400 ବିସ୍ଥାପିତ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମର ଯେହେତୁ ଜମି ଅଧିଗ୍ରହଣ 2006ରେ ଥିଲା, ନୂଆ ଆଇନ ଅନୁସାରେ 2013 ଅନୁସାରେ ତାଙ୍କର ଯେଉଁ ନିୟମ ଅଛି ଯେ 5 ବର୍ଷ ଭିତରେ ସେ ଫିଜିକାଲ ପୋଜିସନ୍ ନେବା କଥା, କିନ୍ତୁ ଆଜି 2025 ମସିହା, ମତଲବ 18 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେମାନେ ଫିଜିକାଲ ପୋଜିସନ୍ ନେଇନାହାନ୍ତି। ମୋଟାମୋଟି ଭାବେ ଆମେ ଯଦି କହିବା ତ ଆମର ଜମି ଅଧିଗ୍ରହଣ ପ୍ରକ୍ରିୟାଟା ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆମର ମୁଖ୍ୟ ଯେଉଁ ଚାରି ଗୋଟି ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆମର ମୁଖ୍ୟ ଦାବି ହେଲା 2013 ନୀତି ନିୟମ ଅନୁସାରେ ଆମର ଯେଉଁ ଅଛି 2013 ଆଇନ, ସେଇ ଅନୁସାରେ ବିସ୍ଥାପିତ କରାଯାଉ, 2013 ଆଇନ ଅନୁସାରେ ଜମିର କମ୍ପନସେସନ୍ ଦିଆଯାଉ ଏବଂ ଏମ୍ପ୍ଲୟମେଣ୍ଟ ହେଉଛି ବଡ଼ ସମସ୍ୟା। ଯଦି କହିବା ଭାରତବର୍ଷରେ ବଡ଼ ସମସ୍ୟା କଲେ ଚାକିରି। ତ ଚାକିରି ପାଇଁ ଆମର ଯେହେତୁ ଜମି ଦେଲୁ, ଆମର ଚାକିରି ନଦେଲେ ଲୋକମାନେ ଚଳିବେ କେମିତି? କାରଣ ଜମି ଥିଲା, ପୁରୁଷ ପୁରୁଷ ଧରିକି ସେମାନେ ସେଇ ଜମିରୁ ଚାଷବାସ କରିକି ଚଳି ଆସୁଥିଲେ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଜିନ୍ଦଲ କମ୍ପାନୀ ଉତ୍ତେଜନା କରି କୋଟି କୋଟି ଟଙ୍କା ଲାଭ ପାଉଛି ବା ଜିନ୍ଦଲ କମ୍ପାନୀ ଉତ୍ତୋଳନ କରି କୋଟି କୋଟି ଟଙ୍କା ଲାଭ ପାଉଛି। ଲୋକଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ଅସୁବିଧା କେଉଁଠି ରହିଲା ବୋଲି ଜମିହରା ପ୍ରଜା ପ୍ରଶ୍ନ କରିଛନ୍ତି। ଏନେଇ ଗ୍ରାମବାସୀ କହିଛନ୍ତି, ଜିନ୍ଦଲ କମ୍ପାନୀ ଆମଠୁ ଜାଗା ନେଇ ଆମ ସହିତ ଦାଦାଗିରି କରୁଛି। ଆମେ ନ ଖାଇ ନ ପିଇ ଆମେ ଅନଶନରେ ବସିବା ସହିତ ଆମ ଘର, ଆମ ଗଛ ସବୁ କାଟିଦେଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିନ୍ଦଲ କମ୍ପାନୀର ଗୁଣ୍ଡାରାଜ ବିରୋଧରେ ଓ ସେମାନଙ୍କର ଚାରି ଦଫା ନେଇ ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ, କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।